ଖ୍ରୀଷ୍ଟାଶ୍ରିତ ଭାଇ ଭଉଣୀମାନେ, ଆପଣମାନଙ୍କୁ ନମସ୍କାର। ଆପଣମାନେ ଯଦି ଗୀତ ସଂହିତା ତାର 90 ଅଧ୍ୟାୟ 2 ପଦ ପଢ଼ିବେ, ସେଠାରେ ମୋଶାଙ୍କ ପ୍ରାର୍ଥନାରେ ଏହି ପ୍ରକାର ଲେଖାଯାଏ, ପର୍ବତ ଗଣର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟି ପୂର୍ବରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ। ପୁଣି ମଧ୍ୟ ହିତୋପଦେଶ ତାର 8 ଅଧ୍ୟାୟ 23 ପଦରେ ଏହି ପ୍ରକାର ଲେଖାଯାଏ, ଅନାଦି କାଳରୁ ଅବା ଆଦ୍ୟ କାଳଠାରୁ ଅବା ପୃଥିବୀର ମୂଳ ସ୍ଥାପନର ପୂର୍ବରୁ ମୁଁ ସ୍ଥାପିତ ଅଛି। ଆଉ ସେହି ସର୍ବଶକ୍ତିମାନ ଈଶ୍ୱର କହିଲେ, ଦୀପ୍ତି ହେଉ, ଏବଂ ଈଶ୍ୱର ତାଙ୍କ ଅସାଧାରଣ ଶକ୍ତିରେ ସମସ୍ତ ବିଷୟ ସୃଷ୍ଟି କଲେ, ଦିବସ ଏବଂ ରାତ୍ରିର ନିୟମ ସ୍ଥାପନ କଲେ। ସେହି ଦିନଠାରୁ ସମୟର ଗଣନା ମଧ୍ୟ ଆମେ ଦେଖୁ, କାରଣ ଯେଉଁ ଅସୀମତାରେ ଈଶ୍ୱରଙ୍କର ଅବସ୍ଥିତି ତାହା ଆମେ କଳନା ମଧ୍ୟ କରିନପାରୁ। ତେଣୁ ଈଶ୍ୱରଙ୍କର ଯୋଜନା ହେଲା ଯେ ସେ ଏକ ସୁନ୍ଦର ସୃଷ୍ଟି କରିବେ, ଯେଉଁଥିରେ ସମସ୍ତ ସୃଷ୍ଟ ବସ୍ତୁ ସେହି ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତାଙ୍କର ପ୍ରଶଂସା ବର୍ଣ୍ଣନା କରିବେ। ତେଣୁ ସୂର୍ଯ୍ୟ, ଚନ୍ଦ୍ର, ଦୀପ୍ତିମୟ ତାରାଗଣ, ସ୍ୱର୍ଗର ସ୍ୱର୍ଗ, ଗଗନ ଉପରିସ୍ଥ ଜଳସମୂହ, ଅଗ୍ନି, ଶିଳା, ହିମ, ବାଷ୍ପ, ବାୟୁ, ପର୍ବତ, ଉପପର୍ବତ, ବାରିଧି, ତନ୍ମଧ୍ୟସ୍ଥ ପ୍ରାଣୀ ସକଳ, ପଶୁ, ପକ୍ଷୀ, ମନୁଷ୍ୟ, ଦୂତମାନେ ଓ ତାହାଙ୍କ ସୈନ୍ୟ ସମସ୍ତ ଈଶ୍ୱରଙ୍କର ଗୌରବ ଓ ମହିମା ବର୍ଣ୍ଣନା କରିବେ। ଆଉ ତାହା ହିଁ ଆମେ ଦେଖୁ ଯେ ସକଳ ସୃଷ୍ଟ ଆଜି ଈଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ, ମାତ୍ର କେବଳ ମଣିଷ ହିଁ ଈଶ୍ୱରଙ୍କୁ ଗୌରବ ଦେବାରେ ଅବହେଳା କରି ଆସିଅଛି। ପୁଣି ମନୁଷ୍ୟମାନଙ୍କର ଅପରାଧ ସବୁ ଈଶ୍ୱରଙ୍କ ମଧ୍ୟରେ ଓ ମନୁଷ୍ୟ ମଧ୍ୟରେ ବିଚ୍ଛେଦ ଘଟାଇଅଛି। ପୁଣି ଈଶ୍ୱରଙ୍କ ଲୋକମାନେ ବିଶ୍ୱସ୍ତ ଭାବେ ଚାଲୁଥିଲା ବେଳେ ଜୀବନର ବିଭିନ୍ନ ସଂଗ୍ରାମ ମଧ୍ୟ ଦେଇ ସେମାନଙ୍କୁ ଗତି କରିବା ପାଇଁ ପଡ଼ିଥାଏ। ପୁଣି ପ୍ରତ୍ୟେକ ଲୋକମାନଙ୍କ ଜୀବନର ହୃଦୟରେ ଗୋଟିଏ ପ୍ରଳାପ ଥାଏ, ତାହା ହେଉଛି ଯେ ପ୍ରଭୁ, ଆଉ କେତେ କାଳ? ତେଣୁ ଆଜିର ଧ୍ୟାନ ନିମନ୍ତେ ଏହି ବାକ୍ୟାଂଶକୁ ଆଜି ଆମେ ମନୋନୀତ କରିଅଛୁ ଯେ ପ୍ରଭୁ, ଆଉ କେତେ କାଳ ବା ପ୍ରଭୁ, ଆଉ କେତେ ସମୟ। ଏହା ଏଭଳି ଏକ ପ୍ରଶ୍ନ ଯାହାର ଉତ୍ତର ସାଧାରଣତଃ ନାହିଁ। ପୁଣି ଏହି ପ୍ରଶ୍ନର ଗୁରୁତ୍ୱ ଓ ଗଭୀରତା ସବୁ ସମୟ ପାଇଁ ପୁଣି ସବୁ ପରିସ୍ଥିତି ପାଇଁ ଭିନ୍ନ ଭିନ୍ନ ଅଟେ। ଆପଣ ଯଦି ଆଇବ ପୁସ୍ତକ ତାର 7 ଅଧ୍ୟାୟ 19 ପଦ ପଢ଼ିବେ, ସେଠାରେ ଆଇବ କହନ୍ତି, ତୁମ୍ଭେ କେତେ କାଳ ମୋ ଠାରୁ ଆପଣା ଦୃଷ୍ଟି ଫେରାଇବ ନାହିଁ? ଆୟୁବଙ୍କ ଜୀବନର ଘଟଣା ଅତି ଦାରୁଣ ଓ ଶରୀରର ଯନ୍ତ୍ରଣା ଅତି ଭୟଙ୍କର ଥିଲା। ତେଣୁ ଆୟୁବଙ୍କର ଏହି ପ୍ରକାର ଉଚ୍ଚାରଣ ଏକ ନମ୍ରତା ଓ ପ୍ରାର୍ଥନାର ଅଂଶ ଥିଲା। ଦାଉଦ ମଧ୍ୟ ଅନେକ ଥର ଏହି ପ୍ରକାର କହନ୍ତି ଯେ ପ୍ରଭୁ, ଆଉ କେତେ କାଳ? ତାହା ଆପଣମାନେ ଗୀତ ସଂହିତା ତାର 4 ଅଧ୍ୟାୟ 2 ପଦ, 6 ଅଧ୍ୟାୟ 3 ପଦ, 13 ଅଧ୍ୟାୟ ତାର 1 ଏବଂ 2 ପଦ, 35 ଅଧ୍ୟାୟ 17 ପଦ, ଏହି ପ୍ରକାରେ ଆଉ କିଛି ଅଂଶରେ ମଧ୍ୟ ଆପଣମାନେ ପାଇବେ। ଦାଉଦ ଶତ୍ରୁମାନଙ୍କ ଠାରୁ ତାଡ଼ିତ ହୋଇ ଜଙ୍ଗଲ, ପର୍ବତ, ମରୁପ୍ରାନ୍ତ ଦେଇ ପଳାୟନ କରୁଥିବା ବେଳେ ଆକୁଳ ବ୍ୟାକୁଳ ଭାବରେ ପ୍ରାର୍ଥନା କରୁଥିଲେ ଯେ ପ୍ରଭୁ, ଆଉ କେତେ କାଳ ତୁମେ ଏହି କଷ୍ଟ ଆଉ ଦୁଃଖରୁ ପୁଣି ଶତ୍ରୁମାନଙ୍କ ଠାରୁ ମୋତେ ଉଦ୍ଧାର କରିବ ନାହିଁ? ତେଣୁ ଆମେ ଦେଖୁଅଛୁ, ଆୟୁବ ଏବଂ ଦାଉଦ ମଧ୍ୟ ସେମାନେ ଯେତେବେଳେ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କରୁଥିଲେ, ସେମାନେ କେବେ ବି ଈଶ୍ୱରଙ୍କୁ ଅଗୌରବ ଦେଇନାହାନ୍ତି। ଆଉ କେତେ କାଳ ପ୍ରଭୁ, ଏହା ଯେତେବେଳେ ସେମାନେ କହନ୍ତି, ଆଉ ସେମାନେ ହୁଏତ ଭାବୁଥିବେ ଯେ ଏଇ ଆକୁଳ ପ୍ରାର୍ଥନାର ସ୍ୱର ଈଶ୍ୱରଙ୍କ ପାଖରେ ନିଶ୍ଚୟ ପହଞ୍ଚୁଅଛି। ଆପଣମାନେ ଯଦି ହବକୁକ ପୁସ୍ତକ ପଢ଼ିବେ, ହବକୁକ ତାର 1 ଅଧ୍ୟାୟ 2 ପଦରେ ଏହି ପ୍ରକାର ଲେଖାଯାଏ, ହେ ସଦାପ୍ରଭୁ, ମୁଁ କେତେ କାଳ ଆର୍ତ୍ତନାଦ କରିବି ଆଉ ତୁମ୍ଭେ ଶୁଣିବ ନାହିଁ? ମୁଁ ଦୌରାତ୍ମ୍ୟ ବିଷୟରେ ତୁମ୍ଭ ନିକଟରେ ଆର୍ତ୍ତନାଦ କରୁଅଛି ଓ ତୁମ୍ଭେ ଉଦ୍ଧାର କରିବ ନାହିଁ। ତେଣୁ ଯଦି ହବକୁକ ଭବିଷ୍ୟତବକ୍ତା ଏକ ଅଭିଯୋଗ ଭାବେ ପ୍ରାର୍ଥନା କରିବାର ଦେଖାଯାଉଛି, ମାତ୍ର ଆପଣ ଯଦି ଟିକେ ଆଗକୁ ପଢ଼ି ପଢ଼ି ଯିବେ, ଦ୍ୱିତୀୟ ଅଧ୍ୟାୟରେ ହବକୁକ ଈଶ୍ୱରଙ୍କଠାରୁ ଉତ୍ତର ପାଇଥିବାର ଜଣାପଡ଼େ। ଆଉ ସେଠାରେ ଏହି ପ୍ରକାର ଲେଖାଯାଉଛି, ହବକୁକ 2 ଅଧ୍ୟାୟ 3 ପଦ, କାରଣ ଏହି ଦର୍ଶନ ଏବେ ହେଁ ନିରୂପିତ କାଳର ଅପେକ୍ଷା ଓ ପରିଣାମର ଆକାଂକ୍ଷା କରେ ଓ ତାହା ମିଥ୍ୟା ହେବ ନାହିଁ। ତାହା ବିଳମ୍ବ ହେଲେ ହେଁ ତହିଁ ପାଇଁ ଅପେକ୍ଷା କର, କାରଣ ତାହା ଅବଶ୍ୟ ଘଟିବ, ବିଳମ୍ବ ହେବ ନାହିଁ। ଯଦିଓ ହବକୁକ ତାର 1 ଅଧ୍ୟାୟ 2 ପଦରେ ହବକୁକ ପ୍ରଶ୍ନ ସହ ତାଙ୍କର ବାକ୍ୟ ଆରମ୍ଭ କରନ୍ତି ଯେ ପ୍ରଭୁ, ଆଉ କେତେ କାଳ, କିନ୍ତୁ ସିଏ ଉତ୍ତର ପାଇବା ପରେ 3 ଅଧ୍ୟାୟ ତାର 18 ପଦରେ ସେ କହନ୍ତି, ତଥାପି ମୁଁ ସଦାପ୍ରଭୁଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯଦିଓ ଆମେ ପ୍ରତ୍ୟେକ ଏହି ପ୍ରକାର ପ୍ରଶ୍ନ ମନରେ କରିଥାଉ ଯେ ପ୍ରଭୁ, ଆଉ କେତେ କାଳ, ମାତ୍ର ତାହା ଏକ ଅଭିଯୋଗ ବା ଆଶା ଶୂନ୍ୟତାରେ ନ ହୋଇ ଆଶାଯୁକ୍ତ ଭାବେ ପ୍ରାର୍ଥନା ପୂର୍ବକ ଏବଂ ଅପେକ୍ଷାରତ ଜୀବନର ଏକ ଅଂଶ ଭାବେ ହେବା ଆବଶ୍ୟକ, କାରଣ ଈଶ୍ୱର ପ୍ରତିଜ୍ଞା କରିଅଛନ୍ତି ଏବଂ ସେ ତାହା ପୂରା କରିବେ।
ଯଦିଓ ଈଶ୍ୱର ଅସୀମତାରେ ବାସ କରନ୍ତି, ତଥାପି ସେ ମନୁଷ୍ୟମାନଙ୍କର କ୍ଷୁଦ୍ର ଜୀବନକୁ କେବେ ଅବହେଳା କରନ୍ତି ନାହିଁ। ଆପଣ ଯିଶାଇୟ 57 ଅଧ୍ୟାୟ 15 ପଦ ପଢ଼ନ୍ତୁ। ସେଠାରେ ଏହି ପ୍ରକାର ଲେଖାଯାଏ, କାରଣ ଯେ ଅନନ୍ତ କାଳ ନିବାସୀ, ଯାହାଙ୍କର ନାମ ଧର୍ମମୟ, ସେହି ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ। ଏହି ବାକ୍ୟକୁ ଆପଣମାନେ କିଛି ଥର ପଢ଼ନ୍ତୁ। ପୁଣି ଯେଉଁମାନେ ଇଂଲିଶରେ ବାଇବେଲ ଷ୍ଟଡି କରନ୍ତି, ସେମାନେ ଇଂଲିଶରେ ତାହା ପଢ଼ନ୍ତୁ। ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି, ଯେଉଁ ଈଶ୍ୱର ଇଟର୍ନିଟିରେ ବାସ କରନ୍ତି, ଅର୍ଥାତ୍ ସେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ପରମେଶ୍ୱର ଅଟନ୍ତି ଏବଂ ଅନନ୍ତକାଳୀନ ଭାବେ ତାହାଙ୍କର ଅବସ୍ଥିତି, ତଥାପି ସେ ନମ୍ର ଓ ଚୂର୍ଣ୍ଣମନା ଲୋକ ସହିତ ରହିବା ପାଇଁ ଖୁସି ପାଆନ୍ତି ଏବଂ ସେହି ଭଗ୍ନ ମନକୁ ସେ ସଜୀବ କରନ୍ତି। ତେଣୁ ଆମେ ଗର୍ବିତ ହେବା ନାହିଁ। ଆପଣ ପଚାରିପାରନ୍ତି, ପ୍ରଭୁ, ଆଉ କେତେ କାଳ? ମାତ୍ର ତାହା ଏକ ନମ୍ର ହୃଦୟରେ ପୁଣି ଅପେକ୍ଷାରତ ଜୀବନରେ ଈଶ୍ୱରଙ୍କୁ ପଚାରିବାର ଆବଶ୍ୟକତା ରହିଛି। ଆମେ ଅନେକ ଥର ଏହି ପ୍ରକାର ଲୋକମାନେ କହିବାର ଶୁଣିଅଛୁ ଯେ ସେମାନେ ବହୁତ ଦମ୍ଭର ସହ କହନ୍ତି ଯେ ମୋର ଅମୁକ କାର୍ଯ୍ୟ ହେଇଯାଉ, ଦେଖ ମୁଁ ପୁଣି କ'ଣ କରୁଛି। ପୁଣି ସେଇ ଅମୁକ କାର୍ଯ୍ୟକୁ ଲକ୍ଷ୍ୟ ରଖି ଆଉ ସେମାନେ ପ୍ରାର୍ଥନା କରନ୍ତି ଓ ପ୍ରଭୁଙ୍କୁ ପଚାରନ୍ତି ଯେ ପ୍ରଭୁ, ଆଉ କେତେ କାଳ ମୋତେ ଉତ୍ତର ଦେବ ନାହିଁ? ମୋର ଅମୁକ କାର୍ଯ୍ୟ ହେଇଯିବାର ଆବଶ୍ୟକତା ରହିଅଛି। ତେଣୁ ମୁଁ ଆପଣମାନଙ୍କୁ ଏଠାରେ କହିବା ପାଇଁ ଚାହେଁ, ହୁଏତ ସେଇ ପ୍ରାର୍ଥନାର ଉତ୍ତର ଆପଣ ପାଇନପାରନ୍ତି। ଈଶ୍ୱରଙ୍କ ନିକଟରେ ଆମ୍ଭମାନଙ୍କ ପ୍ରାର୍ଥନା ପହଞ୍ଚାଇ ଦେବାର ଏକମାତ୍ର ଉପାୟ ହେଉଛି ଯେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ, ଯାହା ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ ବଳି ଅଟେ। ଯଦିଓ ଈଶ୍ୱରଙ୍କଠାରେ ଗୋଟିଏ ଦିନ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ତଥାପି ଆମେ ଜାଣୁଅଛୁ ଯେ ଈଶ୍ୱରଙ୍କର ପ୍ରତିଜ୍ଞା କେବେ ବିଫଳ କିମ୍ବା ବିଳମ୍ବ ହୁଏ ନାହିଁ। ଏହିସବୁ ବିଷୟ ତ ଆମେ ଜଗତର ଘଟଣା ବା ଜଗତର ଖ୍ରୀଷ୍ଟୀୟ ଆଶା ବିଷୟରେ ଆମେ ଆଲୋଚନା କରିଲୁ। ମାତ୍ର ଏହି ସମାନ ପ୍ରଶ୍ନ ଆଜି ସ୍ୱର୍ଗରେ ହେଇଥିବାରୁ ମଧ୍ୟ ଆମେ ଦେଖୁ। ଆପଣମାନେ ଯଦି ପ୍ରକାଶିତ ବାକ୍ୟ ତାର 6 ଅଧ୍ୟାୟ 9ରୁ 11 ପର୍ଯ୍ୟନ୍ତ, ପୁଣି ତାର 8 ଅଧ୍ୟାୟ 3 ପଦ ପଢ଼ିବେ, ତେବେ ଆପଣମାନେ ଦେଖିବେ। ମୁଁ ଆପଣମାନଙ୍କ ପାଇଁ ପ୍ରକାଶିତ ବାକ୍ୟ 6 ଅଧ୍ୟାୟ ତାର 9ରୁ 11 ପଢ଼ୁଅଛି, ଆପଣମାନେ ଦେଖନ୍ତୁ। ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ ଓ ସେମାନଙ୍କ ଦତ୍ତ ସାକ୍ଷ୍ୟ ସକାଶେ ହତ ହୋଇଥିଲେ, ସେମାନଙ୍କ ଆତ୍ମାମାନଙ୍କୁ ମୁଁ ବେଦୀ ତଳେ ଦେଖିଲି। ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମ୍ଭେ ବିଚାର ନ କରି ପୃଥିବୀ ନିବାସୀମାନଙ୍କଠାରୁ ଆମ୍ଭମାନଙ୍କ ରକ୍ତର ପରିଶୋଧ ନ ନେବ? ସେଥିରେ ସେମାନଙ୍କର ପ୍ରତ୍ୟେକ ଜଣକୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା। ପୁଣି ସେମାନଙ୍କର ଯେଉଁ ସହଦାସ ଓ ଭ୍ରାତୃଗଣ ସେମାନଙ୍କ ପରି ମଧ୍ୟ ବଧ କରାଯିବେ, ସେମାନଙ୍କ ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏ ଆଉ କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ କୁହାଗଲା। ଏଠାରେ ଆମେ ଦେଖୁ, ସ୍ୱର୍ଗରେ ସିଂହାସନ ସମ୍ମୁଖସ୍ଥ ବେଦୀ ତଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ ଓ ସେମାନଙ୍କ ଦତ୍ତ ସାକ୍ଷ୍ୟ ସକାଶେ ହତ ହୋଇଥିଲେ, ସେମାନେ ଡାକ ପକାଇ କହୁଅଛନ୍ତି ଯେ ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ, ଆଉ କେତେ କାଳ? ପୁଣି ସେମାନଙ୍କୁ ଏକ ଉତ୍ତର ଏହି ପ୍ରକାର ମିଳୁଛି ଯେ ଆଉ କିଛି କାଳ ଅପେକ୍ଷା କର। ତେଣୁ ଖ୍ରୀଷ୍ଟ ପ୍ରେମରେ ଭାଇ ଭଉଣୀମାନେ, ଆମ୍ଭେମାନେ ଯେତେବେଳେ ମଧ୍ୟ ହୃଦୟରେ କହୁ ଆଉ କେତେ କାଳ, ତାହା ପ୍ରଭୁ ଶୁଣନ୍ତି ଓ ଉତ୍ତର ମଧ୍ୟ ଦିଅନ୍ତି। ବାସ୍, ଆମକୁ ଏତିକି ମାତ୍ର କରିବାର ଆବଶ୍ୟକତା ଅଛି ଯେ ଆମେ ଆମ ହୃଦୟକୁ ଈଶ୍ୱରଙ୍କ ପାଇଁ ଏକ ସୁସଜ୍ଜିତ ବେଦୀରେ ପରିଣତ କରିବାର ଆବଶ୍ୟକତା ରହୁଛି। ପୁଣି ସେହି ବେଦୀରେ ଈଶ୍ୱର ଗୌରବାନ୍ୱିତ ହେବେ। ପୁଣି ଆମ ହୃଦୟର ବେଦୀ ତଳେ ପ୍ରତ୍ୟେକ ଦିନ ଆମ କ୍ରୁଶାର୍ପିତ ଜୀବନର ସେହି କ୍ଷୀଣ ସ୍ୱର ଯେତେବେଳେ ପଚାରିବ, ପ୍ରଭୁ ଆଉ କେତେ ସମୟ ବା ପ୍ରଭୁ ଆଉ କେତେ କାଳ, ପ୍ରଭୁ ଯୀଶୁ ଆମମାନଙ୍କୁ ଉତ୍ତର ଦେବେ। ତେଣୁ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ସାଧୁ ପାଉଲ କହନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଏହି ପଦଟି ଯାହା ମୁଁ ଏବେ ପଢ଼ିଲି, ତାହା ଆପଣମାନେ ପାଇବେ ଫିଲିପୀୟ ତାର 4 ଅଧ୍ୟାୟ 6 ପଦରୁ 7 ପଦ ପର୍ଯ୍ୟନ୍ତ। ତେଣୁ ଈଶ୍ୱରଙ୍କ ରାଜ୍ୟ ଓ କାର୍ଯ୍ୟ ପାଇଁ ଆପଣମାନଙ୍କର ଶ୍ରମ କେବେ ବି ବୃଥା ନୁହେଁ। ତେଣୁ ଈଶ୍ୱରଙ୍କ ପାଇଁ ଆପଣମାନେ ସବୁବେଳେ ଉଦ୍ଯୋଗୀ ରୁହନ୍ତୁ ଓ ପ୍ରାର୍ଥନାରେ ନିବିଷ୍ଟ ରୁହନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ଆପଣମାନେ ମଧ୍ୟ ଆମ୍ଭମାନଙ୍କୁ ପ୍ରାର୍ଥନାରେ ତୋଳି ଧରନ୍ତୁ। ଧନ୍ୟବାଦ।